ଏହି କାହାଣୀଟି ହେଉଛି ଦୁଷ୍ଟ ଗଧିଆ। ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗଧିଆଟିଏ ରହୁଥିଲା। ଗଧିଆଟି ଜଙ୍ଗଲରୁ ସବୁଦିନ ପଶୁ ପକ୍ଷୀ ମାରି ଖାଉଥାଏ। ଦିନେ କଣ ହେଇଛି ନା, ସେଇ ଗଧିଆଟି ତା ଶିକାରକୁ ମାରି ଖାଉଥିବା ସମୟରେ ଗଧିଆର ତଣ୍ଟିରେ ଗୋଟିଏ କଣ୍ଟା ଲାଗିଗଲା। ଗଧିଆଟି ସାହାଯ୍ୟ ପାଇଁ ଜଙ୍ଗଲ ସାରା ଘୁରି ବୁଲିଲା। ମନେ ମନେ ବହୁତ ବ୍ୟସ୍ତ ହେଇ ପଡ଼ିଲା। କିଏ ମୋ ତଣ୍ଟିରୁ କଣ୍ଟାଟିକୁ ବାହାର କରିଦେବ? ଏମିତି ଭାବି ଭାବି ଗଧିଆଟି ଯାଇ ବଗ ପାଖରେ ପହଞ୍ଚିଲା। ଆଉ ବଗ ଗଧିଆକୁ ତା ପାଖରେ ଦେଖି ବହୁତ ଡରିଗଲା। ସେଇଠୁ କଣ ହେଲା ନା, ଗଧିଆ ବଗକୁ କହିଲା, ତମେ ଜମା ଡର ନାହିଁ, ମୋ ତଣ୍ଟିରେ ଗୋଟେ କଣ୍ଟା ଲାଗିଯାଇଛି, ମୋତେ ବହୁତ କଷ୍ଟ ହେଉଛି, ଦୟାକରି ତମେ ମୋ ତଣ୍ଟିରୁ କଣ୍ଟାଟିକୁ ବାହାର କରିଦିଅ। ସେଇଠୁ ବଗ ଭାବିଲା, ସତରେ ଗଧିଆଟି କେତେ କଷ୍ଟ ପାଇଲାଣି, ଗଧିଆକୁ ଯଦି ଆଜି ମୁଁ ବଞ୍ଚାଇ ଦିଏ ତାହେଲେ ଗଧିଆ ମୋତେ କିଛି ସାହାଯ୍ୟ କରିପାରିବ। ସେଇଠୁ ବଗ କଣ କଲା ନା, ଗଧିଆ କଥାରେ ରାଜି ହେଇଗଲା। ବଗ ଗଧିଆ ତଣ୍ଟିରେ ତା ଲମ୍ବା ଥଣ୍ଟ ପୁରାଇ କଣ୍ଟାଟିକୁ କାଢ଼ିବା ମାତ୍ରେ ଗଧିଆ ସଙ୍ଗେ ସଙ୍ଗେ ବଗର ତଣ୍ଟିକୁ ଧରିନେଲା। ଆଉ ସେ ବଗକୁ ମାରି ତାକୁ ବି ଖାଇଦେଲା। ଏଥିରୁ ଆମେ କଣ ଶିଖିଲେ ପିଲାମାନେ? ଆମେ କାହାରି ଛଳନାରେ ପଡ଼ିବା କଥା ନୁହେଁ। ସବୁବେଳେ ବିଶ୍ୱାସଘାତ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଦୁଷ୍ଟ ଲୋକଙ୍କୁ ଦୂରୁ ଜୁହାର। ଏହି ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।